ଆସନ୍ତାକାଲି ସରୁଛି ପିପିଲି ଉପନିର୍ବାଚନ ପାଇଁ ପ୍ରଚାର। ଆଉ ଏ ଦିନ ଭିତରେ ତିନି ଦଳ ହାଇ ଭୋଲ୍ଟେଜ୍ ପ୍ରଚାର କରି ଜନତାଙ୍କୁ ମନାଇବାରେ ବ୍ୟସ୍ତ। ତେବେ ଯେଉଁ ଆମେ ପ୍ରଥମରୁ ମଧ୍ୟ ପିପିଲି ଆସିଥିଲୁ, ଲୋକଙ୍କ ମଧ୍ୟରେ ଲୋକଙ୍କ ସାଙ୍ଗରେ କଥା ହେଇଥିଲୁ ଯେ ମୁଦ୍ଦା ଏଥର କ'ଣ ରହିବ, ଲୋକଙ୍କ ମନରେ କେମିତି ଅସନ୍ତୋଷ ଥିଲା ତାକୁ ମଧ୍ୟ ଦେଖାଇଥିଲୁ। ଯେ ପ୍ରସଙ୍ଗ ହେଉଛି ପାଇଖାନା ହେଉ, ପିଇବା ପାଣି ହେଉ କିମ୍ବା ଫୋନି ଅର୍ଥ ହରିଲୁଟ ହେଉ, ଏସବୁ ପ୍ରସଙ୍ଗ ଥିଲା। ତେବେ ଏସବୁ 8ରୁ 10 ଦିନ ଧରିକି ନେତାଙ୍କ ପ୍ରଚାର ଫଳରେ ଜନତାଙ୍କ ମନରେ ଅସନ୍ତୋଷ କେତେ କମିଛି ଏବଂ ନେତାଙ୍କ ପ୍ରତିଶ୍ରୁତି ପରେ ଜନତା ବୁଝିଲେଣି କି ନାହିଁ? ତେବେ ଆମେ ଆଉଥରେ ଆଜି ପହଞ୍ଚିଛୁ ଯେଉଁ ଡେଲାଙ୍ଗ ବ୍ଲକର ଗୋବିନ୍ଦପୁର ଗାଁରେ ରହିଛୁ। ମୋ କ୍ୟାମେରା ପର୍ସନ ଦେବଯାନୀ ସେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ଗାଁର ସ୍ଥିତି କେମିତି ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି ଏବଂ ଯେଉଁ ଗାଁ ଲୋକମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ କଥା ହେବା। ବର୍ତ୍ତମାନ ବି ଆଉ ଗୋଟିଏ ଦିନ ପରେ ଭୋଟ, 17 ତାରିଖରେ ଭୋଟ ପଡ଼ିବ ଏବଂ ସେ ଯେଉଁ ମୁଦ୍ଦା ଗୁଡ଼ିକ ମଧ୍ୟ ଆମେ ଆଗରୁ 7-8 ଦିନ ପୂର୍ବରୁ ମଧ୍ୟ ତାଙ୍କ ଲୋକଙ୍କ ସହିତ କଥା ହେଉଥିଲୁ, ଯେଉଁ ଯେଉଁ ପ୍ରସଙ୍ଗକୁ ନେଇକି ଅସନ୍ତୋଷ ଥିଲା ସେ ଅସନ୍ତୋଷ ଦୂର ହେଲା ନା ନାହିଁ? ଆଜ୍ଞା, ଯେଉଁ 7ରୁ 8 ଦିନ ଧରିକି ନେତା ଆସୁଛନ୍ତି, ବଡ଼ ବଡ଼ ନେତା ମଧ୍ୟ ଆସୁଛନ୍ତି, କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସୁଛନ୍ତି, ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ 2 ଦିନ ଧରିକି 2 ଦିନ ତଳେ ଭର୍ଚୁଆଲ ରାଲି କରିଥିଲେ। ଗାଁର ଯେଉଁ ପ୍ରସଙ୍ଗ ସବୁ ଥିଲା ସେ ସବୁ ନେଇକି କ'ଣ ସବୁ ପ୍ରତିଶ୍ରୁତି ମିଳୁଛି କେଉଁ ଦଳ ପକ୍ଷରୁ, ଆଉ ଏବେ ବି ପ୍ରସଙ୍ଗ କ'ଣ ରହିଛି ଆପଣଙ୍କ ପାଖରେ, କ'ଣ ସବୁ ଅସୁବିଧା ରହିଛି?
କହନ୍ତି ଭୋଟ ଦିଅ, ଆମେ ସବୁ କରିଦେବୁ।
ଆଚ୍ଛା, ଆପଣ କ'ଣ ଭାବୁଛନ୍ତି?
ଭୋଟ ନେଇଗଲା କ'ଣ କିଛି ନାହିଁ, କେହି କାହାର କିଛି କରିବାର ନାହିଁ।
ଆଚ୍ଛା
ଆଉ ଭୋଟ ଦିଅ, ଆମେ ସବୁ ଭୋଟ ବାସି ସବୁ କରିଦେବୁ। କାହିଁ କ'ଣ କରୁଛନ୍ତି?
ଆଜ୍ଞା,
ଏମିତି 25-30 ବର୍ଷ ହେଲାଣି କି 35 ବର୍ଷ ହେଲାଣି ଭୋଟ ଦେଇକିରି କଥା ଆମେ ଅଧା ଭାଗ କଲାଣୁ। ଆମର ଯେଉଁ ଭଙ୍ଗା ଘରକୁ ସେଇ ଭଙ୍ଗା ଘର, ଚନ୍ଦ୍ର ସୂର୍ଯ୍ୟ କେତେ କେତେ ଖେଳନ୍ତି, ଭଙ୍ଗା ଘରେ ଚକା ଜନ ପଡ଼ିଛି। ଆଉ କେଉଁ କିଏ ସେ କରିଦେଉଛି କି ଘର ଦ୍ୱାର କରି ପକାଉଛନ୍ତି? ସେ କୁହନ୍ତି ଆମକୁ ଖାଲି ଭୋଟ ଦିଅ। ଭୋଟ ଦେଲେ ତାଙ୍କର ସେ ନୋଟ ପାଇକିରି ସେ ଘର ଦ୍ୱାର କରିବେ, ଆମେ ଗଲା ଭିକାରୀ।
ତାହେଲେ 17 ତାରିଖ ଦିନ ଯେଉଁ ଭୋଟ ହେବ ଆପଣ କ'ଣ ଦେଖିକି ଭୋଟ ଦେବେ?
ଭୋଟ ଦେବୁ, କ'ଣ ଦେଖିକି କ'ଣ ଭୋଟ ଦେବୁ?
ମାନେ ଏଇ ଯେଉଁ ଯେତେ ବି ନେତା ଆଗରୁ ଥିଲେ ଯାହାକୁ ଆପଣ ଭୋଟ ଦେଇଥିଲେ, କାମ ତ ହେଲାନି, ଆପଣ କିଛି ପାଇଲେନି, ତାହେଲେ ଏଥର କ'ଣ 17 ତାରିଖ ଦିନ କ'ଣ ଭୋଟ ଦେବେ ନା ନାହିଁ?
ହଁ, ମନ ଖୁସି ଆମେ ଯୁଆଡ଼େ ଦେବୁ, ମନ ଖୁସି।
ଆଚ୍ଛା, ନିହାତି ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯେଉଁ ନେତାମାନେ ଆସୁଛନ୍ତି ପ୍ରଚାର କରୁଛନ୍ତି, ଲୋକଙ୍କ ମନରେ ଅସନ୍ତୋଷ ହେଇଛି। ମଉସା, ଏବେ ବି ଗାଁରେ କ'ଣ ସବୁ ଅସୁବିଧା ଅଛି, ନେତାମାନେ ଆସି କ'ଣ କଥା ହେଉଛନ୍ତି?
ଅସୁବିଧା ତ ଆଜ୍ଞା ସବୁ କିଛି ଅଛି, ଅସୁବିଧା କ'ଣ ନାହିଁ? କ'ଣ ଏଠି ଅଛି ଯେ କିଛି ନାହିଁ ଏଠି।
ହଁ,
ଯେଉଁମାନେ ସମସ୍ତେ ନେତା ଆସୁଛନ୍ତି ଏମିତି ବଡ଼ ବଡ଼ କିରି କଥା କହୁଛନ୍ତି, ଏଇଠି ଅମୁକ କରିଦେବୁ ସମୁକ କରିଦେବୁ ସବୁ ଇଏ କରୁଛନ୍ତି, କିନ୍ତୁ ଦେଖିଲା ବେଳକୁ କିଛି ନାହିଁ।
ଆଚ୍ଛା, ହଁ
ଆଉ କ'ଣ ହେଇଛି ଦେଖୁଛନ୍ତି, ଘର ଦ୍ୱାର ଭାଙ୍ଗିକିରି ଫନିରେ ବିଭିନ୍ନ ପ୍ରକାର ଇଏ ହେଲା, କିଛି ବି ମିଳିଲାନି।
ହଁ ହଁ ହଁ
ଆଉ କ'ଣ ଆଉ ଅସୁବିଧାରେ ନା କ'ଣ? ପିଇବାର ତ ଗୋଟିଏ ଟ୍ୟୁବୱେଲ୍, ଏଠି 100 ଲୋକ ଆଜ୍ଞା ଚଳିବାକୁ, ଛୋଟ ବଡ଼ ପିଲା ହେଇକିରି 100 ଲୋକ, କିନ୍ତୁ ପରିବାର ଚଳିଲା ବେଳକୁ ଏଠି ବହୁ ଅସୁବିଧା।
ହଁ।
ପାଣି ଟ୍ୟୁବୱେଲ୍ ଗୋଟିଏ, ଆଉ ଟ୍ୟୁବୱେଲ୍ କହିଲେ ନାହିଁ, ଆଉ ଏଇନେ ହେଇପାରିବନି, ଟ୍ୟୁବୱେଲ୍ ବସେଇ ହେବନି, କିଛି ହେବନି।
ଯେଉଁ ପ୍ରଚାର ଯେଉଁ ନେତାମାନେ ଆସିଲେ ଆପଣଙ୍କୁ ବୁଝେଇଲେ, କହିଥିବେ ଏ ସମସ୍ୟା ଆମେ ସମାଧାନ କରିଦେବୁ, ଭୋଟ ଦିଅନ୍ତୁ, ଯେ ଆପଣ କ'ଣ ବୁଝିଲେ?
ହଁ ଆଜ୍ଞା କହୁଛନ୍ତି। କ'ଣ ବୁଝିବ ଆଉ ଆଜ୍ଞା? ଆମେ ତ ସମସ୍ତେ ଏମିତି ଦେଖୁଛୁ, ଆମକୁ ହେଲାଣି ଆସିକି 50 ବର୍ଷ ହେଲା, ଆମେ ଏମିତି ଦେଖୁଛୁ, ସେ ଯିଏ ଆସୁଛନ୍ତି ଏଇ କଥା କହିକି ଯାଉଛନ୍ତି, ଆଉ କ'ଣ ଆଉ ବୁଝିବୁ କ'ଣଟା? ଆଉ ସେମାନେ ସେମିତି କହିକି ଯାଉଛନ୍ତି, କିନ୍ତୁ ଦେଖିଲା ବେଳକୁ କିଛି ଫଳ ନାହିଁ।
ତାହେଲେ ଏଥର ଭୋଟ କ'ଣ କେମିତି ହେବ, ଆପଣ କ'ଣ ଦେଖିକି ଭୋଟ ଦେବେ?
ଭୋଟ ଆଜ୍ଞା ଆମେ ଯେଉଁ ନେତାକୁ ଭଲ ପାଇବୁ, ଦେଖିବୁ ଭଲ ଇଏ କରିବ ବୋଲି, କାମ କରିବ ବୋଲି, ଆମେ ସେଇ ହିସାବରେ ଦେବୁ। ଆଉ କ'ଣ ଭୋଟ ଆଉ କ'ଣ, ଯେତେବେଳେ ନାଗରିକ ଭାରତର ଆଉ ନଦେବୁ ଭୋଟ, ଭୋଟ ଦେବୁ।
ଆଚ୍ଛା,
କିନ୍ତୁ ଏଠି ତ ଯେଉଁ ଭଳିଆ ରାଜନୀତି ଚାଲିଛି, ଆପଣମାନେ ତ ଆସିଛନ୍ତି, ହେଉଛି ଆମର ପରିବର୍ତ୍ତନ ତ ହେବ ନିଶ୍ଚିତ ବୋଲି ଆମେ ଆଶା ରଖିଛୁ।
ତାହେଲେ କ'ଣ ପରିବର୍ତ୍ତନ? ଆଚ୍ଛା,
କିନ୍ତୁ ଏ ଯେଉଁ ଆପଣମାନେ ସବୁ ଆସିଛନ୍ତି ଆମର ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ, ଦେଖନ୍ତୁ କେମିତି କେଉଁ ପ୍ରକାର ସବୁ ଅଛନ୍ତି ନେତା, ତାଙ୍କମାନଙ୍କୁ ଚିହ୍ନ ଜାଣ ଆପଣମାନେ।
ହଁ ହଁ
ଆମେ ତ ଚିହ୍ନି ଚିହ୍ନିକି ହେଇଛି ଆଜ୍ଞା ଅଛୁ, ଡର ଭୟରେ ଚଳିଲା ଭଳିଆ ଚଳୁଛୁ ଏଠି।
ହଁ।
ଯଦି କାହାକୁ କ'ଣ କହିଲ କି କେଉଁ ଦଳରେ ଟିକେ କିଏ ଫେସ୍ ହେଇଗଲ, ତାହେଲେ ତାକୁ ମାଡ଼
ଯେ ଏଥର ଆଗରୁ ଯେଉଁ ନେତା ଥିଲେ, ମହାରଥୀ କୁହନ୍ତୁ କିମ୍ବା ଯୁଧିଷ୍ଠିର ସାମନ୍ତରାୟ କୁହନ୍ତୁ, ସେ ତ ବର୍ତ୍ତମାନ ରାଜନୀତିରେ ନାହାନ୍ତି।
ଆଜ୍ଞା। ନା,
ଏଥର ପିପିଲିରେ ଗୋଟେ ଭୟମୁକ୍ତ ନିର୍ବାଚନ ହେବନି କାହିଁକି ଆପଣଙ୍କୁ ଲାଗୁନି? ଏବେ ବି କାହିଁକି ଭୟ ଲାଗୁଛି ଆପଣଙ୍କୁ?
ତଥାପି ଆହୁରି ଅଛନ୍ତି, ଭୟଭୀତ କରୁଛନ୍ତି।
କ'ଣ କରୁଛନ୍ତି?
ହଁ, ମାଡ଼ ଦେଉଛନ୍ତି।
ହୁଁ,
ଏଇଠି ପାଖାପାଖିରେ ଆମର ଗୋଟେ ପିଲାକୁ ବାଡ଼େଇକି ସତ୍ୟାନାଶ କରିଦେଲେ, ମେଡ଼ିକାଲରେ ଯାଇ ପଡ଼ିଛି।
ଆଚ୍ଛା,
ଆଉ ସେ କଥା କହି କହୁଛନ୍ତି ଭୟ ଏପର୍ଯ୍ୟନ୍ତ ଡେଲାଙ୍ଗ ପିପିଲିରୁ ନା ଆଜ୍ଞା।
ପିପିଲିରୁ ଭୟ ଯାଇନି ତାହେଲେ? ଆଜ୍ଞା, ନିହାତି। ତେବେ ଆପଣ ଶୁଣୁଥିଲେ ଯେ ଏଇ ଯେଉଁ କ୍ଷୋଭ ଆଉ ଏ ଭୟ ହିଁ ପ୍ରକାଶ କରୁଛି ଯେ କେମିତି ରହିଛି, ଲୋକଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ଆଉ ଜଣେ ମାଉସୀ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ମାଉସୀ, ଏ ଯେଉଁ ନେତାମାନେ ଆସୁଛନ୍ତି ଆପଣଙ୍କୁ ଭେଟୁଛନ୍ତି, ଆପଣ ତାଙ୍କୁ କ'ଣ କହୁଛନ୍ତି, ସିଏ ଆପଣଙ୍କୁ କ'ଣ ବୁଝୁଛନ୍ତି?
ହଁ, କହନ୍ତି ସବୁ ତ ଦେବୁ, ଘର ଦେବୁ, ଯାହା ଯେମିତି ଦେବା କଥା ଦେବୁ, ପଇସା ପତ୍ର ଏମିତି କହୁଛନ୍ତି। କିଛି ଦେବାର ନାହିଁ। ଆଉ ଭୋଟ ଦେଇଦେଲା ପରେ ସେ ତାଙ୍କ ପାଖକୁ ଗଲାବେଳକୁ ସେ କୁହନ୍ତି ତମେ କିଏ, ଆମେ ଚିହ୍ନିନୁ।
ଆଚ୍ଛା
ଆଉ
ଆଜ୍ଞା, ଏଇଥର କ'ଣ ଦେଖିକି ଭୋଟ ଦେବେ ଆପଣ 17 ତାରିଖ ଦିନ?
ଆମେ ଦେବୁ ଯାହାକୁ ଆମେ ଭଲ ପାଇବୁ, ତମେ ତାକୁ ଦେବୁ। ଆଉ
ଆଚ୍ଛା, ଯେଉଁ ଯାହାକୁ ଭୋଟ ଦେଇଥିଲେ ବିକାଶ ତ ହେଲାନି, କାମ ହେଲାନି, ତାମାନେ କ'ଣ ଏଥର କ'ଣ ପରିବର୍ତ୍ତନ କରିବେ ନା ସେଇ ଭୋଟ କ'ଣ?
ନା କରିବୁ ନା କ'ଣ? ସିଏ କ'ଣ ଖାଲି କୋଳି ଖାଇ ମଞ୍ଜି ପୋତିଛନ୍ତି।
ଯେ ଯଦିଓ 8ରୁ 10 ଦିନ ଧରି ନେତାମାନେ ଆସୁଛନ୍ତି, ପ୍ରଚାର କରୁଛନ୍ତି, ଭୋଟ ମାଗୁଛନ୍ତି, କିନ୍ତୁ ଜନତାଙ୍କ ମଧ୍ୟରେ ଯେଉଁ ଅସନ୍ତୋଷ ରହିଛି, ପ୍ରସଙ୍ଗକୁ ନେଇକି ଯେଉଁ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅସନ୍ତୋଷ ରହିଛି ତାଙ୍କ ମନରେ, ତାକୁ କେଉଁଠି ନା କେଉଁଠି ଦୂର କରିବାରେ ନେତା ସକ୍ଷମ ହୋଇନାହାନ୍ତି। ପିପିଲିରୁ କ୍ୟାମେରା ପର୍ସନ ଦେବଜାରୀ ସାମନ୍ତରାୟଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।